ନମସ୍କାର, ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଡାକ୍ତର ଏବଂ ନର୍ସ ତାଲିମ ଦିଆଯାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସୂଚନା। ପିଲାମାନେ ସଂକ୍ରମିତ ହେବା ଆଶଙ୍କା ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଉଛି ବେଡ୍ ବ୍ୟବସ୍ଥା। ବିଶେଷଜ୍ଞ ଆକଳନ, ବେଶୀ ସାଂଘାତିକ ହେବନି ତୃତୀୟ ଲହର। କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ସ୍ୱତନ୍ତ୍ର କମିଟି ଗଠନ କରି ଚିକିତ୍ସା କରାଯିବ ବୋଲି ମେଡିକାଲ ଅଧୀକ୍ଷକଙ୍କ ସୂଚନା। ସେପଟେ ଏମ୍ସ ସୂଚନା ଅନୁସାରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏବେ ଭଲ ଅଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡିସଚାର୍ଜ ହେବେ। ଫିଲିପାଇନ୍ସରେ ବାୟୁସେନାର ବିମାନ ଦୁର୍ଘଟଣା। 92 ଯାତ୍ରୀଙ୍କ ମଧ୍ୟରୁ 45 ଜଣଙ୍କର ମୃତ୍ୟୁ ଆଶଙ୍କା। 40 ଜଣ ସୁରକ୍ଷିତ ଭାବେ ଉଦ୍ଧାର ଏବଂ ଜୋଲୋ ଦ୍ୱୀପରେ ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। 2022-23 ସୁଦ୍ଧା ପୁରୀରେ ଉଡ଼ିପାରେ ବିମାନ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଲେ, ଏୟାରପୋର୍ଟ ପାଇଁ ଚାଲିଛି ଜମି ଚିହ୍ନଟ ପ୍ରକ୍ରିୟା। ବର୍ଷକ ଭିତରେ 160 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସେଣ୍ଟ୍ରାଲ କମିଟିର ପ୍ରେସ୍ ବିଜ୍ଞପ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଅଧିକାଂଶ ନିହତ। କରୋନାରେ ଟପ୍ 13 ଜଣଙ୍କ ନେତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଜି ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ଧାମି। 45 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଦାୟିତ୍ୱ। ସେପଟେ ଫୁଲୁରି ତେଲ ଲାଗି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ପାଇଁ ଆସିବ ଦଶମୂଳ। ଆସନ୍ତାକାଲି ଦଶମୂଳ ମୋଦକ ଲାଗି ପରେ ସୁସ୍ଥ ହେବେ ଶ୍ରୀଜୀଉ। ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜ ସହ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।